କାଳିଆ, ତମେ ଯାଉନ, ମୋବାଇଲ କିଣିଦେଲ ବୋଲି ଆଉ କଣ ଯିବନି? କାଳିଆ ଗୋଟେ ବର୍ଷ ଖାଲି ମୋବାଇଲ ପାଇଁ ଯାଇଛି। ଏ ଭାଇ, ମାନିବାକୁ ପଡିବ। ଯାଉଛି, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
I'm a motherfucking millionaire. Foreign the deals, ମୋଟେ dinars, I get dirty money, superpowers.
Hey guys, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆଜି ଟାଟୁ ସପ୍ ଯାଇନି। ଦେହ ମାନେ 3-4 ଦିନ ହବ ଏମିତି ଲାଗିଲାଣି, ମୁଁ ବ୍ଲଗ୍ସ ବନେଇ ପାରୁନି, କୁଆଡ଼େ ଯାଉନି, ତ ବ୍ଲଗ୍ସ କ'ଣ ବନେଇବି? ମୁଁ ଘରେ ଅଛି ଆଉ ଦେହ ଟିକେ ଖରାପ ଅଛି, ମେଣ୍ଟାଲ୍ ହେଲ୍ଥ ବି ଠିକ୍ ନାହିଁ, ଯେଉଁଟାକି ମାନେ ରହିବା କଥା। କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ଯାହା କିଛି ହେଉଛି ମାନେ ସହିବାକୁ ପଡ଼ୁଛି। ଆଉ ଖରାପ ସମୟ ଭଲ ସମୟ ସେମିତି କିଛି ବି ନଥାଏ। ଭଲ ସମୟ ଆମକୁ ଖୁସି ଦିଏ ଆଉ ଖରାପ ସମୟ ଆମକୁ ଶିକ୍ଷା ଦିଏ। ତ ଏମିତି କିଛି ଚାଲିଛି ଜୀବନରେ, ଚାଲୁ ଯାହା ବି ଚାଲିଛି। ବହୁତ ପିଲା ଖରାପ ବି ଭାବୁଛନ୍ତି, ବହୁତ ପିଲା ଭଲ ବି ଭାବୁଛନ୍ତି। ବହୁତ କିଛି ଦେଖି ସାରିଲାଣି ଏ ଜୀବନଟା। ତ ଆଜିର ବ୍ଲଗ୍ ଟିକେ ଚାଲ ଆରମ୍ଭ କରିବା, କ'ଣ କ'ଣ ସବୁ ହେଉଛି ଦେଖିବା। Let's go. ବୋଲ୍ ବମ୍ ପାଇଁ ତମେ ସବୁ ବୁଲୁଛ ନା ଭାଇ? ହଁ।
ସବୁଦିନ ବ୍ୟବହାର କରୁଛି।
ସବୁଦିନ। ମତେ ଲାଗୁଛି ବୋଲ୍ ବମ୍ ପାଇଁ ତମେ ଆଇଛ, ନହେଲେ ଆସିବା କଥା ନୁହଁ। ହନି, ତମ ମାମା ତମକୁ କାହିଁ ଛାଡ଼ିଗଲେ? ତମକୁ ଭଲ ଲାଗୁନି? କାନ୍ଦୁନ। ଆଉ କିଣା କିଣି ଚାଲିଛି। ଦେଇର ଆଉ ଟ୍ୱିଙ୍କଲ୍ ଦେଇର ଯାଇଛନ୍ତି ମାନେ ଆଣିବା ପାଇଁ ବାହାରକୁ ଡ୍ରେସ୍, କିନ୍ତୁ ଅଧା ରାସ୍ତାରେ ଛିଡ଼ା ହେଇଛନ୍ତି। ମୁଁ ତାଙ୍କୁ କହିଲି ପଳେଇ ଆସ, ଏଇଠି ଅଛି ବୋଲ୍ ବମ୍, ଗୋଟେ ଦିନ ପିନ୍ଧିବା ପାଇଁ ହେଇଯିବ ଆରାମସେ, ଇଜିଲି, ବହୁତ ଶସ୍ତାରେ ଆରାମସେ। ଏ ମୋ ଗାଡ଼ି ଯାବେ। ବର୍ତ୍ତମାନ ମୁଁ ଏବେ ଯିବି ଜିମ୍କୁ, ପିଲା ୱାର୍କଆଉଟ୍ କରିବାକୁ ଆସିବ। ସନ୍ଧ୍ୟା ହେଇଗଲାଣି। ଦେଖ ଗାଇସ୍, ଲାଲି ଆମର ବାହାରିଥିଲା ବୋଲ୍ ବମ୍, କିନ୍ତୁ ତାକୁ ଜ୍ୱର ହେଇଗଲା। ମୁଁ ଅଭିଶାପ ଦେଇକି ତାକୁ ଜ୍ୱର କରେଇଛି। ମୁଁ ଆଜି ସକାଳେ ଆମର ଜିଦି, ମୁଁ କହିଲି ଯାଅନି ଯାଅନି ଦୁଇ ଜଣ, ଏମାନେ ଜିଦି କରି ବାହାରିଥିଲେ। ମୁଁ ଅଭିଶାପ ଦେଲି, ମୁଁ କହିଲି ଏ ଶିବ ଶମ୍ଭୁ, ଆମ ଲାଲିକି ଥଣ୍ଡା ହଉଥିଲା ଯେତେବେଳେ, ମୁଁ କହିଲି ଏ ଶିବ ଶମ୍ଭୁ, ଯଦି ଲାଲିକି ଜ୍ୱର ହେଇଗଲା ତାହେଲେ ମୁଁ ବହୁତ ଖୁସି ହେବି, ଆଉ ସେ ନ ଯାଉ। ସତକୁ ସତ ତାକୁ ଜ୍ୱର ହେଇଗଲା, ସିଏ ବୋଲ୍ ବମ୍ ଯାଇପାରିବ ନାହିଁ। ତ ମୁଁ ବହୁତ ଖୁସି। ଭିଡ଼ିଓରେ ଟିକେ ଆସିଯାଉ ଟୋକା, ଆମର ନୂଆ ଟୋକାଟା ନା। ହଁ, ଶୋଇଛି ରେ ଟୋକା।
କେଡ଼ିକିଟି ହେଇଥିଲା ଜାଣିଛୁ, ଡର ଲାଗିଲା ଧରିବାକୁ ସେଠି। ଆଉ ମେଡିକାଲ ଯେତେବେଳେ ଧରିବାକୁ ଗଲେ ଡର ଲାଗିଲା ମତେ। କହିଲେ, ମୁଁ ଧରିଲି ଯେତେବେଳେ, ରାକ୍ଷସ ଛୁଆ କି ଏମିତି ପୁରା ମତେ ହିନ୍ଦୀରେ କହିଲା ହେଲା। ମୁଁ କହିଲି ନାଇଁ ନାଇଁ। କହିଲା ତାହେଲେ ଡରୁଛ କାହିଁକି? ଆଉ ମାନେ ୟାର ପୁରା ଏଗୁରା ପୁରା କହଳିଆ, ଏଗୁରା ପୁରା କହଳିଆ, ପୁଣି ଏଗୁରା ହାଡ଼ ପୁରା ଦେଖାଯାଉଥିଲା। ଆଉ ଧରିବାକୁ ମତେ କହିଲା ସେ କାଚ ଭିତରୁ, କାଚ ଭିତରୁ କେମିତି ଧରିବୁ କହିଲୁ, ଡର ଲାଗିବନି?
ହୁଁ, ତୁ ଠିକ ଥିଲୁ?
ହଁ।
ତୁ ଠିକ ଥିଲୁ?
ଆଉ ମୁଁ ତଥାପି 2 ଦିନ ହବ ଖାଇନଥିଲି, କମଜୋର ଥିଲା, ତଥାପି ମୁଁ ମାନେ ବଳ କରୁଥିଲି ପିଲାକୁ ଧରିବା ପାଇଁ। ମୋର ବଳ ନଥିଲା ଏବେ।
ତ ଗାଇସ୍, ମୁଁ ଆଜି ଜିମ୍ରେ ପହଞ୍ଚିଗଲି। ସୌରଭ ଭାଇ ଆସିକି ପହଞ୍ଚିଗଲେଣି, ଚନ୍ଦନ ନାଇଁ ମାରୁଛି, ବିନ୍ଦା ଏପଟେ ମାରୁଛି। ଜିମ୍ରେ ବ୍ଲଗ୍ ବନେଇ ପାରୁନି, କାହିଁକି ନା କପିରାଇଟ୍ ଆସିବ। ନହେଲେ ମୁଁ ଜିମ୍ରେ ସବୁଦିନ ବ୍ଲଗ୍ ବନାନ୍ତି। ଏ ଯୋଉ ଗୀତ ବାଜୁନି, କପିରାଇଟ୍ ଆସିଯିବ। ଆଉ ସୌରଭ ଭାଇ ଆଜି କ'ଣ ମାରିବ? କ'ଣ ମାରିବ ଆଜି? ଚେଷ୍ଟ ଟ୍ରାଇସେପ୍। ସଟରଡେ ତ ନେକ୍ସଟ ଡେ ସଣ୍ଡେ, ତ ଆଜି ମିକ୍ସ ସବୁ ମାରିଦିଅ। ଏପଟେ ବି ଚନ୍ଦନ ନନା ଆମର ମିକ୍ସ ଚାଲିଛି। କ'ଣ ମାରୁଛ?
ମାରୁଛି।
ହଁ।
ଜିମ୍।
ଜିମ୍। ୟାର ବି ସୋଲ୍ଡର ରାଜାର ତ ୱାର୍କଆଉଟ୍ ଚାଲୁ। କ'ଣ ତୁ ଏତେ ଜଲ୍ଦି ମାରିଦଉଛୁ? ଆଉ ରହୁନୁ, ଅନ୍ଧାର ଆଉ ଗପିବ ବୋଲି ଜଲ୍ଦି ୱାର୍କଆଉଟ୍ କରି ଘରକୁ ପଳଉଛି, ଘରେ ଶୋଇକି କଥା ହଉଛି।
Back again my new video, baby. So guys, Rohan vlog ରେ ମୁଁ ତ ଦେନ୍ ଆଜିର ବ୍ଲଗ ହଉଛି କାନ୍ଦିଆ କାନ୍ଦି ସିନ୍ ର। ତ କଣ ହଉଛି କଣ ନାହିଁ ରୋହନ କହିବେ।
ଆମେ ଯାଉଛୁ ମୁଭି ଦେଖିବାକୁ। ମୁଁ ସଡନଲି ଜିମ୍ରୁ ଆସିକି ରେଡ଼ି ହେଇକି ବାହାରୁଛି। ଆଉ ପଛପଟେ ବିକାଶ ଭାଇ, ପୃଥିବୀ ଯିବନି ବୋଧେ?
ନା, ମୁଁ ଯିବି।
ଆମେ ଯାଉଛୁ ଏବେ, 9ଟାରେ ଶୋ ଅଛି। ପୃଥିବୀଟାକୁ ଛାଡ଼ିଦେବା ସମରେ, ତାପରେ ଆମେ ବାହାରିବା। ଆଉ ଗାଇସ୍, ଆମେ ଲେଟ୍ ହେଇଗଲୁ, ଜଲ୍ଦି ଚାଲ ଜଲ୍ଦି। ସବୁବେଳେ ଆମେ ଲେଟ୍ ନା, ଆଉ ଆଜି ବହୁତ ଲେଟ୍ ହେଇଯାଇଛୁ, 20 ମିନିଟ୍ ଭଳିଆ। ଚାଲ ଜଲ୍ଦି ଜଲ୍ଦି ଆମେ ପଳେଇ ଯାଉଛୁ। ଚଲୋ। ହଁ। ଷ୍ଟାର୍ଟ ହେଇଗଲାଣି ଗାଇସ୍।
तो मेरे बाप के पैसों की तो शराब पी रहा है तू।
ଆରମ୍ଭ ହେଇଗଲାଣି।
वो मुझे मेरे पढ़ाई के लिए पैसे भेजते हैं और मैं तुम स्ट्रगलर्स पे खर्चा कर देता हूँ। उन्हें लग रहा है कि उनका बेटा इस बार का
10 ମିନିଟ୍। Goosebumps, goosebumps, ନା ଭାଇ, ସୁପର, बड़ा डरावना ना। मेरी बनोगी क्या? तो हाँ, जोश। ଆକ୍ଚୁଆଲି ମୁଁ ବି ଭୁଲିଗଲି ସେ ଜାଗାର ନାଁ, ମୁଁ ବି ଭୁଲିଗଲି ସେ ଡେଟ୍। ନାଇଟ୍ରେ ତମେ ଜାଣିଥିବ ବନ୍ଦ ହେଇଯାଉଛି। ଓ ନାଇଟ୍ରେ ବନ୍ଦ ହେଇଯାଉଛି। ଆମେ ଯାହା ଆଣିବା ଏବେ ନେଇ ଆସିବା। ହଁ, ପପକର୍ନ ବଗେରା କିଛି ଆଣିନି? ଆସୁନ।
ଫୋନଟା ଦେଇଯାଉନ, 2% ଚାର୍ଜ ସରିଯାଉଛି।
ଠିକ ଅଛି। ଫାଇନାଲି ଗାଇସ୍, ମୁଭି ସରିଗଲା ସବୁ। ଏବେ ଆମେ ଏବେ ବାହାରୁଛୁ। ସୁପର ଭାଇ, ବହୁତ ବଢ଼ିଆ ଥିଲା ମୁଭିଟା। ଗାଇସ୍, ମୁଭି ଦେଖିକି ଆସିକି ପୁରା ଶୋଇ ପଡ଼ିଥିଲୁ। ବର୍ତ୍ତମାନ ଏବେ ସକାଳୁ ଉଠୁଛି, ଲେଟ୍ ହେଇଗଲାଣି ସକାଳୁ ଉଠିବାଟା। ଆଉ କାର୍ ନେଇକି ଘରକୁ ଯାଉଛି, କାମ ଟିକେ ଅଛି ଆଜି। ପ୍ଲାନ୍ ଅଛି ଇଭିନିଂରେ ଚନ୍ଦନ ପାଖକୁ ଯିବାର। ତ ମୁଁ ତ ଶୋଇକି ଉଠିଲେ କେମିତି ଦେଖାଯାଉଛି କ'ଣ ମୁଁ ଜାଣିନି। ମୁଁ ଆସିକି ଘରେ ପହଞ୍ଚିଗଲି। ପିଲା ସବୁ ବୋଲ୍ ବମ୍ ବାହାରିଛନ୍ତି, ଭାଙ୍ଗି ଭାଙ୍ଗି ଧରିକି ବାହାରିଗଲେ। ଏବେ ଯିବେ ଗଡ଼ଗଡ଼ିଆ, ତାପରେ ସେଠୁ ବାହାରିବେ। ଲୋକ କେତେ ଲୋକ! ରୋଡ଼ ଗଲେ ୟାର ଏଇ ଅଟୋରେ ହବନି କି ଦିଟା ଅଟୋରେ ବି ହବନି, ଆଉ ଗୋଟେ ଅଟୋ କରିବାକୁ ପଡ଼ିବ। ଋଷି, ତୁ ଗଲୁନୁ?
ନା, ମୁଁ ଆର ପାରିଲିନି। ଆମେ ପା ଏଇନା ଯାଉଛୁ।
ଚାଲି ଚାଲି ଆସିବ। କାଳିଆ, ତମେ ଯାଉନ, ମୋବାଇଲ କିଣିଦେଲ ବୋଲି ଆଉ କଣ ଯିବନି? କାଳିଆ ଗୋଟେ ବର୍ଷ ଖାଲି ମୋବାଇଲ ପାଇଁ ଯାଇଛି। ଏ ଭାଇ, ମାନିବାକୁ ପଡିବ, ମୋବାଇଲ କିଣିବାଟା ତାର ମାନସିକ। ଆରେ 220 ପାଇଁ ଯାଅ। ଗୋଟେ ଥର ମୋବାଇଲ କିଣିବ ବୋଲି ଇଏ ମାନସିକ କରୁଥିଲା। ମାନେ ଇ କି ଲୋକ ଭାବ! ଛିଡା ହେଲା କେତେ ଜଣ ଦେଖିବା, ତାପରେ ଯାଇକି ହିସାବ କରେ। ଦି ଜଣ କି ଦିଟା କି ତିନିଟା ଅଟୋ। ଯାଅ ଯାଅ, ମଙ୍ଗଳାଟି ମୁଣ୍ଡିଆ ମାରିକି ଆସିବ। ତୁ ଆସିଗଲୁନୁ, କେତେବେଳୁ ଆସିଲୁନୁ? ଆଉ ତ ମୁହଁଟା ଲୁଚାନି ଆଉ। କେତେ ଲୋକ ଖାଲି ଛାଡ଼ିବା ପାଇଁ ଦେଖ ଛିଡ଼ା ହେଇ ସାହିରୁ ଆରମ୍ଭ ଶେଷ। ସାନ, ତମେ ଚାଲିବ?
ହଉ, ମତେ ଉଠା, ମତେ ଅନ। ଆରେ, ଫଟୋ ଉଠଉଛି, ମତେ ଅନ। ଏତିକି ବକୁଲେ ନାଚିଲାଣି। ବାଏ ବାଏ, ଟାଟା ସବୁ, ଯା, ଭଲରେ ଚାଲିବ ହେଲା। ମାନେ ସିଟ୍ ମିଳିବନି ବୋଲି ଦୌଡ଼ିକି ଆସିକି ବସେ। ଏ ଆଖି କଣ ମାରୁଛୁ? ନାଇଁ ନାଇଁ, ଆଖି ମିଟୁନି, ଆଖି ମିଟୁନି।
ମୋବାଇଲ ଦେଖିକା।
ଆରେ
ସାପ ଦେଖିବ ଦାଦା।
ତୁ କଣ ଯାଉଛୁ? ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ତ ଗାଇସ୍, ଆମେ ଏବେ କାର୍ତ୍ତିକେୟ ଆଉ ବାବୁନ ଯାଉଛୁ ବାଠେଇର ଛାଡ଼ିବେ। ମାନେ ବୋଲ୍ ବମ୍ ଯାଉଛନ୍ତି, ଗୋଟେ ଲେଟ୍ ହେଇଗଲା, ଯାଇକି ତାଙ୍କୁ ଛାଡ଼ିଦବୁ। ଏମାନେ ଯିବ ଲିଙ୍ଗରାଜ। ଓ ପୁରା କୁଆଖାଇ ବ୍ରିଜରେ ପୁରା ନନାର ଗେଟ। ଭାଇମାନେ ସେଇଠି ପାଣି ଉଠେଇବେ। ଆମେ ଆଉ ତାଙ୍କୁ ଦେଇଦେବା ବାହୁଙ୍ଗି। ଆମର ଏଇଠି ଟିକେ ଫଟୋ ଭିଡ଼ିଓ ଫଟୋ ଉଠେଇଦବା। ଏ, ଟାଣ, ଟାଣ। ବସିବୁ କଣ ସେଠି ବସିବୁ? ନା, ଫଟୋ ଟିକେ ଉଠେଇ ଆସେ। ତାଙ୍କର ପୂଜା ଆରମ୍ଭ ହେଇଗଲାଣି, ଆମେ ପଳେଇବା। ଆଉ ବାବା ଭାଇ ପାଖକୁ ପୁଣି ଯିବା। ଚାଲେ ଚାଲ ଚାଲ, ବାବା ଭାଇ ପାଖକୁ ପୁଣି ଯିବା। ଜୟ ଶିବ, ଜୟ ଶିବ ଶମ୍ଭୁ। ଆପଣମାନେ ଭଲ ରଖନ୍ତୁ, ସାରା ସଂସାରକୁ ଭଲ ରଖନ୍ତୁ ମହାପ୍ରଭୁ। ବୁଢ଼ ହଁ ରେଡ଼ି। ଆଉ ହେଲା, ଆଉ ମାଳଟା ପଇଲେ କ'ଣ ହବ? ମାଳଟା ପଇଲେ କ'ଣ ହବ? ବାଣ୍ଠେଇ ମାଳଟା କ'ଣ ନିହାତି? ଚାଲୁ, ଦୀପ ଲାଗିଲା, ସଂକଳ୍ପ ହେଇଗଲା। ଗାଇସ୍, ଆମେ ବର୍ତ୍ତମାନ ତାଙ୍କୁ ଛାଡ଼ି ଦେଇକି ଯିବା। ଚାଲ ଘରକୁ। ରାସ୍ତାରେ ବାବା ଭାଇକି ଚାର୍ଜରଟା ଖାଲି ଦେଇଦେବୁ। ଚାଲ, let's go.